ଧନ୍ୟବାଦ ମିଷ୍ଟର ଓମ୍ କୁମାର। ଧନ୍ୟବାଦ ଉପସ୍ଥିତ ଆବାଳ ବୃଦ୍ଧ ବନିତା, କେଉଁଝର ମାଟି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି କୋଣାର୍କ ଗଣନାଟ୍ୟର ସେକେଣ୍ଡ ଫିଲ୍ଡର ଆଜି ହେଉଛି ପ୍ରଥମ ରାତ୍ରି। ଶୁରୁଆତର ଝଲକ ଆପଣମାନେ ଢେର ସାରା ସଫଳତା ଦେଇଛନ୍ତି, ଯାହାର ଚାକ୍ଷୁଷ ପ୍ରମାଣ ହେଉଛି ଆପଣମାନଙ୍କର ଏହି ବହୁଳ ଉପସ୍ଥିତି ଏବଂ ବହୁମୂଳ ନୀରବତା। ସର୍ବପ୍ରଥମେ ମା ସଙ୍କଟ ହାରିଣୀ, ଜଗତର ରାଣୀ ଘଟଗାଁ ତାରିଣୀଙ୍କ ମଥା ନୁଆଁ ପ୍ରଣାମ, ଯାହାଙ୍କର ଆଶୀର୍ବାଦ ପାଇଁ ଏହି କେଉଁଝର ମାଟି ଆଜି ମଧ୍ୟ ଯାତ୍ରା ପ୍ରତି ଏମିତି ଅହେତୁକ ଦୁର୍ବଳତା ରଖିଛନ୍ତି। ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମା ତାରିଣୀ ଯାତ୍ରା କମିଟି ଫକୀରପୁରର ସମସ୍ତ କର୍ମକର୍ତ୍ତାଙ୍କର ଅବଦାନ ସତରେ ଅତୁଳନୀୟ। ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ପାଇଁ ସମୟ ହେଇଯାଇଛି, ତେଣୁ କାର୍ଯ୍ୟକ୍ରମକୁ ଆମେ ଶେଷ ପର୍ଯ୍ୟାୟକୁ ନେଇଯାଉଛୁ। ପୁଣି ଥରେ ରେକର୍ଡ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି କୋଣାର୍କ ଗଣନାଟ୍ୟ ଏହି ମଞ୍ଚରେ ମଞ୍ଚସ୍ଥ କରିବ ଅନୁଷ୍ଠାନର ଏଇ ବର୍ଷର ନୂଆ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ଚହଳ ସୃଷ୍ଟି କରି ଚାଲିଛି, ସେଇ ନାଟକ ଆସନ୍ତା ରାତ୍ରି ଅନୁସନ୍ଧାନମୂଳକ ନାଟକ, ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସରେ ଭରପୁର ଫୁଲ୍ଲି ସସ୍ପେନ୍ସ ଷ୍ଟୋରି, କନିଆ କାନ୍ଦୁଛି କୋଣାର୍କରେ। ନାଟ୍ୟକାର ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରଚିତ, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ କନିଆ କାନ୍ଦୁଛି କୋଣାର୍କରେ। ବିଶେଷ ଆକର୍ଷଣ, ଅଭିନୟ କରିବେ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ପ୍ରିୟ ଦର୍ଶକ ଦରବାର, ଆସନ୍ତା ରାତ୍ରି ଯାତ୍ରା ଆରମ୍ଭର ସମୟ ସଠିକ 11 ଘଟିକା 15 ମିନିଟ। ଆଜି ପାଇଁ ସମୟ ହେଇଛି, ତେଣୁ ଆସନ୍ତୁ ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ। ହିନ୍ଦୀ ନନ୍ ଷ୍ଟପ୍ ଡାନ୍ସ ମୁକାବଲା ରିମିକ୍ସ, ମୁକାବଲା ରିମିକ୍ସ। फिर मिलेंगे कल सही वक्त, राइट टाइम 11:15 PM। तब तक बाय, नमस्कार, गुड नाइट।